ଦୀର୍ଘ 20 ବର୍ଷ ପରେ ଧୋନିଙ୍କ ପାଦ ପଡ଼ିଲା ନିଜ ଗାଁରେ। ଗ୍ରାମବାସୀଙ୍କ ପାଦ ଛୁଇଁ ପ୍ରଣାମ କଲେ ଧୋନି। ଗାଁର ଲୋକଙ୍କ ସହ ହେଲେ କଥା। ଆଖି ଆଗରେ ନାଚିଗଲା ସ୍ମୃତି, ଆଖିରେ ଆସିଲା ଲୁହ। ନିଜ ଗ୍ରାମରେ ପହଞ୍ଚିବା ପରେ ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ଭିତରେ ଏକ ଅଦ୍ଭୁତ ଆଲୋଡ଼ନ ସୃଷ୍ଟି ହୋଇଥିଲା। କିଛି ସମୟ ଗାଁରେ ସମୟ କାଟିବା ପରେ ଆଖି ଆଗରେ ନାଚି ଯାଇଥିଲା ପିଲାଦିନର କିଛି ସ୍ମୃତି। ପ୍ରାୟ 20 ବର୍ଷ ପରେ ବୁଧବାର ଦିନ ଗାଁ ଲୋୱାଲିରେ ପହଞ୍ଚିଛନ୍ତି। ସେ ତାଙ୍କ ପତ୍ନୀ ସାକ୍ଷୀଙ୍କ ସହ ଗାଁ ମନ୍ଦିରରେ ଦେବତାଙ୍କୁ ପୂଜା କରିଥିଲେ ଏବଂ ଓଡିଆଇ ବିଶ୍ୱକପ୍ରେ ଭାରତୀୟ ଦଳର ବିଜୟ ପାଇଁ ପ୍ରାର୍ଥନା କରିଥିଲେ। ଏଥିସହ ଗ୍ରାମର ବରିଷ୍ଠମାନଙ୍କ ଠାରୁ ଆଶୀର୍ବାଦ ଗ୍ରହଣ କରି ସେ ଗାଁରେ ପ୍ରାୟ 2.5 ଘଣ୍ଟା ସମୟ ବିତାଇ ଯୁବକ ଓ ପିଲାମାନଙ୍କୁ କ୍ରିକେଟ ଟିପ୍ସ ଦେଇଥିଲେ। ଆଲମୋରା ଜିଲ୍ଲା ଅନ୍ତର୍ଗତ ଜୟନ୍ତୀ ତହସିଲର ଲୋୱାଲି ହେଉଛି ମହେନ୍ଦ୍ର ସିଂ ଧୋନିଙ୍କ ପୈତୃକ ଗ୍ରାମ। ମଙ୍ଗଳବାର ଦିନ ନୈନିତାଲରେ ପହଞ୍ଚିଥିବା ମାହି ବୁଧବାର ଦିନ ପ୍ରାୟ 11ଟା 45 ମିନିଟ୍ ସମୟରେ ତାଙ୍କ ପତ୍ନୀ ସଖୀଙ୍କ ସହ ନିଜ ଗାଁରେ ପହଞ୍ଚିଥିଲେ। ଏହି ସମୟରେ ପାଖରେ ଧୋନିଙ୍କୁ ପାଇ ଲୋକମାନେ ଆନନ୍ଦରେ ଡେଇଁ ପଡ଼ିଥିଲେ। ସେ ଏଠାରେ ଥିବା ଗଙ୍ଗନାଥ ମନ୍ଦିର, ଗୋଲ ଦେବତା, ଦେବୀ ମାତା ଏବଂ ନରସିଂହ ମନ୍ଦିରରେ ପ୍ରାର୍ଥନା କରିଥିଲେ। ତେବେ ଦୀର୍ଘ ବର୍ଷ ପରେ ଧୋନିଙ୍କୁ ଗାଁରେ ଦେଖି ଲୋକେ ଖୁସିରେ ଆତ୍ମବିଭୋର ହୋଇଯାଇଥିଲେ। ସବୁବେଳେ ଇଂରାଜୀ କହୁଥିବା ମାହି ନିଜ ମାତୃଭାଷା କୁମାଉନୀରେ ଲୋକଙ୍କ ସହ କଥାବାର୍ତ୍ତା କରି ସମସ୍ତଙ୍କ ହୃଦୟ ମଧ୍ୟ ଜିତିଛନ୍ତି। ଧୋନି ତାଙ୍କ ସମ୍ପର୍କୀୟ ଭାଇ ହୟାତ ସିଂ ଧୋନିଙ୍କ ସହ ଗାଁର ସାମାଜିକ ଅବସ୍ଥା ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ହୟାତ ସିଂ ଧୋନି ତାଙ୍କୁ ଗାଁ ବିଷୟରେ କହିଥିଲେ। ସେ ଏହା ମଧ୍ୟ କହିଥିଲେ ଯେ ରୋଜଗାର ଅଭାବ ଏବଂ ବିପର୍ଯ୍ୟୟ ସ୍ୱାସ୍ଥ୍ୟ ଓ ଶିକ୍ଷା ବ୍ୟବସ୍ଥା କାରଣରୁ ଲୋକମାନେ ଗାଁ ଛାଡ଼ି ପଳାଉଛନ୍ତି। ସେପଟେ ପ୍ରଥମ ଥର ପାଇଁ ଶାଶୁଘରକୁ ଯାଇଥିବା ସାକ୍ଷୀ ଗାଁର ପ୍ରାକୃତିକ ସୌନ୍ଦର୍ଯ୍ୟରେ ଅଭିଭୂତ ହୋଇଯାଇଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।